Without making late, let's get started the video. ମୁଁ ଆଜି ପଢ଼େଇବି, ୟାର ପଛ ଭିଡ଼ିଓରେ ମୁଁ ପଢ଼େଇଥିଲି ଯେ ଭାର୍ବ ବିଷୟରେ, ସେଇ ଭାର୍ବ ବିଷୟରେ ଯେଉଁ ମେନ୍ ଭାର୍ବ ମୁଁ ପଢ଼େଇଥିଲି, ସେଇ ମେନ୍ ଭାର୍ବ ବିଷୟରେ ଆମେ ବର୍ତ୍ତମାନ ତା ଭିତରେ ଯେଉଁ ଦୁଇଟା ନୂଆ ଭାର୍ବ ଥିଲା, ସେଇଟା ମୁଁ ଡିସ୍କସ୍ କରିନଥିଲି, ତାକୁ ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବି। ତ ସେ ଦୁଇଟା ନୂଆ ଭାର୍ବ ହେଉଛି କ'ଣ ନା, ଗୋଟେ ହେଉଛି ଷ୍ଟ୍ରଙ୍ଗ ଭାର୍ବ ବା ତାକୁ କହିପାରିବା ଆମେ ଇରେଗୁଲାର ଭାର୍ବ, ଆଉ ଗୋଟେ ୱିକ୍ ଭାର୍ବ ବା ତାକୁ କହିବା ରେଗୁଲାର ଭାର୍ବ। ତ ମୁଁ କହିଥିଲି ଯେ ମେନ୍ ଭାର୍ବ ତିନି ପ୍ରକାର, V1, V2, V3, ଯେମିତି go, went, gone, play, played, played, ଏତିକି କହିଥିଲି। ଆଚ୍ଛା, ବର୍ତ୍ତମାନ ଏଇଠି ଗୋଟେ ଆମେ ନୋଟିସ୍ କରିବା ଯେ ଗୋରୁ ଯେତେବେଳେ ଆମେ ଜାଣିଛେ ଯେ ପାଷ୍ଟ ଯେତେବେଳେ ହେବ, ସେତେବେଳେ ପାଷ୍ଟ ହେଲେ ଡି, ଇ ଡି ଆଉ ଟି ଲାଗିବ, ଦେଲେ ପାଷ୍ଟ ହେବ। ତ ବର୍ତ୍ତମାନ ଯେମିତିକା ମୁଁ କହିବି ପ୍ଲେ, ପ୍ଲେରୁ ଏଠି ଇ ଡି ହେଲା, ପ୍ଲେଡ୍ ଲାଗିଛି। କିନ୍ତୁ ଗୋରୁ ଏଠି କ'ଣ ହେଲା? ଜି ଓ ଥାଇକି ଏଠି ଇ ଡି ଗଡ୍ ହେଇଛି କି? କି ଟି ହେଇକି ଲାଗି ଗଟ୍ ହେଇଛି କି? ହେଇନାହିଁ। ଯେମିତିକା ସେଠି ପ୍ଲେରୁ ଏଠି ପ୍ଲେଡ୍ ହେଲା, ସେ ପ୍ଲେ ବେସ୍ ଭାର୍ବ ରହିଲା, ତାପରେ ଏକ୍ସଟ୍ରା ଇ ଡି ଲାଗିଲା, ତାହେଲେ ପାଷ୍ଟ ହେଲା। ସେଭଳି ଏଠି ଗୋରୁ ସେଇ ଇ ଡି ଲାଗିଛି କି, ଗଡ୍ ହେଇଛି କି, କି ଟି ଲାଗିଛି କି? ଲାଗିନାହିଁ। ଇଏ ଗୋରୁ ୱେଣ୍ଟ, ତ ଏଠି ଡବ୍ଲୁ କାର୍ଡ଼ ଆସିଲା, ଏଠି ଗୋଟେ ନୂଆ ରୂପରେ ପରିଣତ ହେଲା। ତେଣୁ ଏଇ ଦୁଇଟାରୁ ଆମେ ବର୍ତ୍ତମାନ ଜାଣିଲେ ଯେ ଯେଉଁ ଭାର୍ବ ପ୍ରେଜେଣ୍ଟରୁ ପାଷ୍ଟ ହେଲେ ଯଦି ସିଏ ଡି, ଇ ଡି, ଟିର ସାହାଯ୍ୟ ନେବ, ତେବେ ସିଏ ୱିକ୍ ଭାର୍ବ ବା ତାକୁ କହିବା ରେଗୁଲାର ଭାର୍ବ, ମାନେ ସେ ରେଗୁଲାରଲି ସିଏ ଡି, ଇ ଡି, ଟିର ସାହାଯ୍ୟ ନେବ ଯେତେବେଳେ ସେ ପ୍ରେଜେଣ୍ଟରୁ ପାଷ୍ଟ ହେବ। କ୍ଲିଅର? ଯେମିତି ଏକ୍ଜାମ୍ପଲ୍ ଦେଲି ପ୍ଲେରୁ ପ୍ଲେଡ୍। ଓକେ, ଆଉ ଗୋଟେ ଲାଷ୍ଟ ହେଉଛି ଯେଉଁ ଷ୍ଟ୍ରଙ୍ଗ ଭାର୍ବ ବା ତାକୁ କହିବା ଇରେଗୁଲାର ଭାର୍ବ। ସେଟା କ'ଣ ନା, ଯେଉଁ ଭାର୍ବ ଯେତେବେଳେ ପ୍ରେଜେଣ୍ଟରୁ ପାଷ୍ଟ ହେବ, ଯେତେବେଳେ ସିଏ ଡି, ଇ ଡି, ଟିର ସାହାଯ୍ୟ ନିଏ ନାହିଁ, ତାର ଏବିଲିଟି ଅଛି ପ୍ରେଜେଣ୍ଟରୁ ପାଷ୍ଟ ହେବାର, ତେଣୁ ସେ ସାହାଯ୍ୟ ନିଏ ନାହିଁ, ତାକୁ କହିବା ଇରେଗୁଲାର ବା ଷ୍ଟ୍ରଙ୍ଗ ଭାର୍ବ। ଯେମିତିକା ଗୋରୁ ୱେଣ୍ଟ ହେଲା, ଗୋଟେ ନୂଆ ରୂପରେ ପରିଣତ ହେଲା।